ଉଡ଼ିଗଲା କୁଆଡ଼େ କିନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ସୁସ୍ଥ ଅଛୁ, ମସ୍ତ ଅଛୁ। କେମିତି ହେଉଛି ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ 9ଟା ପାଖାପାଖି ହେଇଗଲାଣି। ତ ମୋର ନିତ୍ୟକ୍ରମ ସବୁ ସରିଗଲାଣି। ତ ଏମିତି ଭାଇ ଯାଇଥିଲେ, ମାଛ ନେଇକି ଆସୁଛନ୍ତି। ତ ମାଛ ବି ଭାଜି ଦେଇଛି ମୁଁ। ଆଜିର ସକାଳର ଖାଇବା ଆମର ହେଲା, ତ କାଲି ରାତିର ଟିକେ, କାଲି ସକାଳର ଟିକେ ଭାତ ବଞ୍ଚି ଯାଇଥିଲା। ତ ଭାତ ଥିଲା, ତ ମାଛ ଭଜା ପଖାଳ ଖାଇବେ ସୀମାର, ଏଥିରେ ଓମ୍ର, ତ ବାବାର। ତ ସୀମାର ମୋର ଆଜି ରୁଟି ତରକାରୀ ଖାଇଦେବୁ। ଆଉ ଆଜି ସକାଳର ଆମର ଜଳଖିଆ ଏଇଆ। ତ ରୋଷେଇ କ'ଣ ହେବ ମୁଁ ଭାବିନି। ତ ମାଛ ଆସିଛି ଯେହେତୁ ମାଛ ତରକାରୀ ହେବ, ଭାତ ହେବ, ଆଉ କ'ଣ ହେବ ଆଉ କ'ଣ। ତ ଏମିତି ଯାଉଛି, ଯିବି ଆଗ କ'ଣ ଟିକେ ଅଛି ସେଇପଟେ ଗଦେଇଥିଲି ଲୁଗାପଟା ପ୍ରବଳ, ତାକୁ ଯିବି ଆଗ ଶୁଖିଆ ଶୁଖି କରିଦେବି। ତ ଏ ଦୁଇ ଜଣ ଯାକ ଦେଖିପାରୁଥିବେ, ଦେଖାଯାଉନି ବୋଧେ। ମା ଲୁଗା ଶୁଖେଇଛନ୍ତି, ତାର ଟାଙ୍ଗି ଛାତ ଉପରକୁ ଯିବେନି ବୋଲିକା ଇଏ ଆସିକି ସେଇଠି ନା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଯାଉଛି, ଦିନ ସାରା କ'ଣ କେମିତି ରହୁଛି ଆପଣମାନେ ଦେଖନ୍ତୁ। ତ ମୁଁ ଯାଉଛି ଆଗ ମୋ କାମଟା ଛିଡ଼େଇ ଦିଏ। ହଲୋ।
ଘରେ ଲୁଣ ନାହିଁ। ମଝିରେ ଯିବୁନୁ?
ଆଜି ପାରୁନି, ତୁ ତୋର ଖା। ତ ଭାଇ ଖାଇକି ପଳେଇଲେ ଅଫିସକୁ। ତ ମୁଁ ଆଉ ଏଇଠି ବସିଛି ଖାଇ ବୋଲି। ଏ ଝିଅ ଆମର ଘଣ୍ଟା ହେଲା ବସିକି ଖାଉଛି। ତ ଏଠି ବାସନ ଦେଖିବ ତ କେତେ ଗଦିଆ ହେଇଛି। ତାକୁ ଆଗ ଯିବି ବାସନ ମାଜିଦେବି, ତାପରେ ଆସିବି। ଭାତ ଏପର୍ଯ୍ୟନ୍ତ ବସିନି, କାରଣ କରେଣ୍ଟ ଆଜି ପଳେଇଛି ସକାଳୁ। ଏବେ ବୋଧେ ଗଲା ନା କେତେ, 9, 9:30ରେ ଗଲା, 9:30ରେ କରେଣ୍ଟ ପଳେଇଲା। ତ ମୁଁ ଆସିଲି ଗ୍ୟାସ୍ରେ ଭାତ ବସେଇବି। ତ ଯାଉଛି ଆଗ ଏତକ ବାସନ ମାଜି ଦେଇକି ପଳେଇ ଆସୁଛି, ତାପରେ ମୁଁ ଆପଣଙ୍କ ସଙ୍ଗେ କଥା ହେଉଛି। ଦେଖନ୍ତୁ ଛାତ ତାକୁ କେମିତି ଦୁଇ ଜଣ ଯାକ କିଛି କାମ ଧନ୍ଦା ନାହିଁ, କହିଲେ ମମି ଛାତ ଅପରିଷ୍କାର ହେଇଛି, ଆମେ ଓଳେଇବୁ। ହଁ, ଏଇଠି ଓଳେଇ ଓଳେଇ ଯାଉଛି। ଏପଟ ଫାଳ ଓଳେଇ ସାରିଲାଣି ମା ଲୋ, ଇଏ ଏପଟ ଓଳଉଛି। ଯାହା ହଉ, ମୋ କାମ ମୋ ପିଲାମାନେ ପୁରା ହାଲକା କରିଦେଲେ। ଆଉ ଏଇଠି ଓଳେଇ ସାରିଲେ ପୁରାପୁରି ମୁଁ ଆପଣମାନଙ୍କୁ ଦେଖୁଛି। ଏ ଛାତ ଖୋଳି ହେଇଯିବ ତୁ ଯେମିତି ଓଳଉଛୁ। ହଉ। ଭିଡ଼ିଓ କରୁଛି ବୋଲି ଓଳେଇଲେନି। ଦେଖିପାରୁଥିବେ ଆଜି ଲାଇନ୍ ନାହିଁ। ମୁଁ ରୋଷେଇ ସାରିକି ଟିକେ ଗଡ଼ି ପଡ଼ିଥିଲି। ଘର ଦ୍ୱାର ପୁରା ଯେ ଅନ୍ଧାର। ସେମାନେ ସେ କିଛିଟା ଭାଙ୍ଗି ଟିକେ ଖାଇବାକୁ ଦେବି। ଯାଉଛି ପିଲାମାନଙ୍କୁ ଖାଇବାକୁ ଟିକେ ଦେଇଦେବି। ଆଉ ରୋଷେଇରେ ତ ଆଜି କ'ଣ କଲି, ଖାଲି ମାଛ ତରକାରୀ କରିଦେଇଛି। ମାଛ ତରକାରୀ ମସଲା ବାଟିବି, ମସଲା ଗ୍ରାଇଣ୍ଡିଙ୍ଗ କରି ହେଲାନି ତ ଯେହେତୁ ମୁଁ ତାକୁ ଅଦା ରସୁଣ ଛେଚିକିନା କରିଛି। ଯାଉଛି ଆଗେ ପିଲାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୋତେ କାହିଁ ଭୋକ ଲାଗୁନି, କାହିଁ ଭଲ ଲାଗୁନି, ଦେହଟା କାହିଁ କେମିତି ଲାଗୁଛି। ତ ମୁଁ ଭାବୁଛି ପଛରେ ଖାଇବି। ଆଗ ଯାଉଛି ପିଲାଙ୍କୁ ଦେଇକି ଖାଇବାକୁ ଦେଇଦେବି, ଆଉ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏମିତି ମୁଁ ତରକାରୀ ଟିକେ କରିଦେଇଛି। ଦେଖନ୍ତୁ, ଆଜି ଗୋଟେ ପିଲା ମୁଁ କହୁଛି, ମୋ ମମି ମୁଁ ଆଜି ଏତିକି, ମୋତେ ଭାତ ଦେନା, ମୁଁ ଏତିକି ଖାଇବି। ଆଜି ଝିଅ ଏତିକି ଭାତ ଖାଉଛି। ମୋ ଧନ ଆଜି ଭଲରେ ଖାଇଦେବ। ୟାର ନ ଖାଉ, ଇଏ ନ ଖାଉ, ଆଜି କିଛି କହନା। କିନ୍ତୁ ମୁହଁ କରିଛି ରାଗିକିନା, ମାନେ ଖାଇବାକୁ ଇଚ୍ଛା ନାହିଁ ୟାର ଆଜି। କହିଲା ମମି ମୁଁ ଆଜି ଖାଇନଥାନ୍ତି, ଟିକେ ଜବରଦସ୍ତି ଦେଲି ବୋଲି ରାଗ କେମିତି ହେଇଛି। ତୁ ଧନ ଖାଇଦେରେ। ଦେଖନ୍ତୁ ଫୁଲରୁ ସୀମା ପ୍ରଜାପତି ଧରିଥିଲା, ମାନେ ଗେଣ୍ଡୁ ଫୁଲ ଉପରେ ବହୁଛି, ସୀମା ତାକୁ ଧରିକି ଆଣୁଛି। ଦେଖନ୍ତୁ କେମିତି ଉଡ଼ିବ। ଉଡ଼ିଗଲା କୁଆଡ଼େ କିନା। ଆମେ ଛୁଆବେଳେ ସେମିତି ଅଙ୍କିକି ଧରିବୁ। ଅଙ୍କି କ'ଣ କଥା ବା ଅଙ୍କି ନା କଙ୍କି, କ'ଣ କଙ୍କି ନା କ'ଣ କଣ, ସିଏ ବସ୍ତା ଆମେ ଧରିକି ଆସିବୁ। ସମସ୍ତେ କହିବେ ଅଙ୍କି ଧରୁଛ, ମା ମରିବ। ସେଥିପାଇଁ କି ଆମେ ତାକୁ ଛାଡ଼ିଦେବୁ। ପୁଣି ଆଉଥରେ ପୁଣି ଏଇଠି ଗୋଟେ ବସିଛି।
ଧରିବି।
ସେ ଫୁଲ ଉପରେ ଆସିକି ବହୁଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ତ 7ଟା ପାଖାପାଖି ହେଇଗଲାଣି, କିନ୍ତୁ କରେଣ୍ଟ ଏବେ ଆସିଲା। ଆଉ କରେଣ୍ଟ ଯେହେତୁ ଆସିଲା, ମୁଁ କିଛି ବି ଆଜି କରିନି। କ୍ଷୀର ତ ନାହିଁ, କ୍ଷୀର ନେବାକୁ ହେଇଛି ଫ୍ରିଜ୍ରୁ।
ତ ଯାଉଛି, ଅଟା ଖାଲି ଚକଟିକି ଥୋଇ ଦେଇଛି। ଆଉ ଏଇ କରେଣ୍ଟ ସକାଶେ ଆଜି କିଛି ନାହିଁ, କୁଆଡ଼େ ପାଣି ଫାଣି କିଛି ନାହିଁ, ଭାରି ହଇରାଣ ମୁଁ ହେଲାଣି। ଅଟା ଖାଲି ଚକଟିକିନା ଥୋଇ ଦେଇଛି, ଯାଉଛି ରୁଟି କରିଦେବି। କ୍ଷୀର ବି ନାହିଁ, ଭାଇ ଆସିଲା ବେଳକୁ କ୍ଷୀର ଆଣିବେ। ଆଉ ଖରାବେଳର ମାଛ ଅଛି, ତାକୁ ଟିକେ ତରକାରୀ କରିଦେବି। ଆଉ ଗରମ ଭାତ ବି ଯୋଡ଼େ ଅଛି, ଯିଏ ଭାତ ଖାଇବ, ଯିଏ ରୁଟି ଖାଇବ। ଆଉ ଅଟା ଚକଟି ଥୋଇ ଦେଇଛି। ସୀମା ଆଉ ସୀମା କରିଦିଏ ଆଜି, ସୀମା କରିବନି, ମୁଁ କରିଦେବି ରୁଟି। ଆଉ ଯେଉଁ କୋଳି ଅଛି ଶୁଖିଥିଲି ଖୁଡ଼ିଙ୍କଠୁ ଆଣିଥିଲି, ତ ସେ କୋଳି ହେଇଠି ଶୁଖି ଯାଇଛି, ଆଉ ତାକୁ ଟିକେ ଆଚାର ବନେଇବି। ଆଉ ଆଚାର ବନେଇବି ନା, ଘରେ ତ ଗୁଡ଼ ନାହିଁ, ଗୁଡ଼ କାଲି ଆଣିଲେ ମୁଁ ବନେଇବି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ଦିନ ସାରା ବି ବେଶୀ ଭିଡ଼ିଓ ମୁଁ ଦେଇପାରିଲିନି, କାରଣ ଲାଇନ୍ ତ ନଥିଲା, ଅନ୍ଧାର ହେଇଛି, ଘର ଭଲ ଲାଗିଲାନି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାନ୍ତୁ।